ଚୀନର ଏକ ଷ୍ଟାର୍ଟଅପ୍ ସଂସ୍ଥା ବିଟାଭୋଲ୍ଟ ଏଭଳି ଏକ ବ୍ୟାଟେରୀ ବିକାଶ କରିଛି, ଯାହାକୁ ଥରେ ଚାର୍ଜ କଲେ ତାହା 50 ବର୍ଷ ପର୍ଯ୍ୟନ୍ତ ଚାଲିବ। ଆଣବିକ ଶକ୍ତିକୁ କଏଦ କରିଥିବା ଏହା ହେଉଛି ବିଶ୍ୱର ପ୍ରଥମ ବ୍ୟାଟେରୀ। କମ୍ପାନୀ ଫୋନ୍ ଓ ଡ୍ରୋନ୍ ଲାଗି ଏହି ବ୍ୟାଟେରୀର ବାଣିଜ୍ୟିକ ଉତ୍ପାଦନ ଆରମ୍ଭ କରିବାକୁ ଚାହୁଁଛି। ବିମାନ, ଏଆଇ ଉପକରଣ, ମେଡିକାଲ ଉପକରଣ, ମାଇକ୍ରୋ ପ୍ରୋସେସର, ଉନ୍ନତ ସେନ୍ସର, ଛୋଟ ଡ୍ରୋନ୍ ଏବଂ ମାଇକ୍ରୋ ରୋବୋଟ, ଯେଉଁଥିରେ ଦୀର୍ଘସ୍ଥାୟୀ ବ୍ୟାଟେରୀ ଆବଶ୍ୟକ ହେଉଛି, ସେହି କ୍ଷେତ୍ରଗୁଡ଼ିକ ଲାଗି ଏହି ବ୍ୟାଟେରୀ ବରଦାନ ସାବ୍ୟସ୍ତ ହେବ। ଆଣବିକ ଆଇସୋଟୋପ ଓ ହୀରା ସେମିକଣ୍ଡକ୍ଟରକୁ ବ୍ୟବହାର କରି ଏହି ଛୋଟ ବ୍ୟାଟେରୀକୁ ପ୍ରସ୍ତୁତ କରାଯାଇଛି। 3 ଭୋଲ୍ଟରେ ଏହି ଆଣବିକ ବ୍ୟାଟେରୀ 1 ୱାଟ୍ ଶକ୍ତି ଉତ୍ପନ୍ନ କରୁଛି। ବିଟାଭୋଲ୍ଟର ଏହି ବ୍ୟାଟେରୀରୁ ଉତ୍ପନ୍ନ ହେଉଥିବା ବିକିରଣ ମାନବ ଶରୀର ପାଇଁ କ୍ଷତିକାରକ ନଥିବା ଜଣାପଡ଼ିଛି। ତେଣୁ ଏହାକୁ ପେସ୍ମେକର ଭଳି ମେଡିକାଲ ଉପକରଣରେ ବ୍ୟବହାର କରିହେବ। ବ୍ୟାଟେରୀକୁ ବିଭିନ୍ନ ସ୍ତରରେ ତିଆରି କରାଯାଇଛି। ତେଣୁ କୌଣସି ବାହ୍ୟ କାରଣ ଯୋଗୁଁ ତାହାର ଶକ୍ତି ବଢ଼ିଗଲେ ସେଥିରେ ବିସ୍ଫୋରଣ ହେବ ନାହିଁ। -60 ଡିଗ୍ରୀରୁ 120 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଥିବା ସ୍ଥାନରେ ଏହା ଠିକ୍ ଭାବେ କାମ କରିବ। ଏହି ବ୍ୟାଟେରୀ ପରିବେଶ ପାଇଁ କ୍ଷତିକାରକ ନୁହେଁ ବୋଲି କମ୍ପାନୀ ତରଫରୁ କୁହାଯାଇଛି। Bureau report, News Today.